କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ହୁକ୍କା ବାର୍ ଉପରେ ରେଡ୍ କରାଯାଇଛି। ବିଶେଷ କରି ଶହୀଦନଗର ଅଞ୍ଚଳରେ ଥିବା ଦିଲ୍ଲୀ ଦରବାର ବାର୍ ଏବଂ ଭବାନୀ ମଲରେ ଥିବା ଏକ ବାର୍ରେ ପୋଲିସ ରେଡ୍ କରିଛି। ଅନ୍ୟପଟେ ଚନ୍ଦ୍ରଶେଖରପୁରରେ ଥିବା କେତୋଟି ହୁକ୍କା ବାର୍ରେ ରେଡ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ହୁକ୍କା ବାର୍ରେ କୋଟପ୍ପା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କେମିତି ରହିଛି କମିଶନରେଟ୍ ପୁଲିସର ଚଢ଼ାଉ ବିଭିନ୍ନ ହୁକ୍କା ବାର୍ ଉପରେ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କମିଶନରେଟ ପୋଲିସ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ହୁକା ବାରରେ ଚଢଉ କରିଛି। ବିଶେଷ କରି କହିବାକୁ ଗଲେ ଯୋଉ କୋଟପା ଆଇନର ଯୋଉ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ସେଥିରେ ଯୋଉ କେମିକାଲ ବ୍ୟବହାର କରାଯାଉଛି, ତାହା ଗୋଟେ ଲୋକ ଯୋଉମାନେ ତାକୁ ୟୁଜ କରୁଛନ୍ତି, ସେ ତାଙ୍କ ଦେହ ପ୍ରତି ଏକ ବିପଦ ସୃଷ୍ଟି କରିବ ବୋଲି ଜଣାପଡୁଛି। ଗୋଟେ ସାଇଣ୍ଟିଫିକ ରିଜିନ ଅଛି। ତେଣୁକରି ଏହାକୁ କମିଶନରେଟ ପୋଲିସ ଏକ ଗୁରୁତର ଭାବେ ନେଇଛି ଏବଂ କିଛି ଦିନ ତଳେ ବି ରାଜଧାନୀ ସମେତ ବିଭିନ୍ନ ସହରରେ ଯେତିକି ହୁକା ବାର ଅଛି, ତାଙ୍କୁ ନୋଟିସ କରାଯାଇଛି କିଭଳି ୟାକୁ ବନ୍ଦ କରିବେ। ତେଣୁ ଗତକାଲି ପାଖାପାଖି ଶହୀଦନଗର ଯୋଉ ଦିଲ୍ଲୀ ଦରବାର ରହିଲା ଏବଂ ଭବାନୀ ମଲରେ କିଛି
କଣ ବେଆଇନ କାମ ଚାଲୁଥିଲା ବୋଲି ପୋଲିସ କହିଛି ଏଠି ଏବଂ ଯୋଉ କୋଟପା ଆଇନ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଆଇନ କଣ କହେ?
ନାଇଁ, କୋଟପା ଆଇନରେ ଯୋଉ ସ୍ପଷ୍ଟ ଲେଖାଯାଇଛି, ଯୋଉ କେମିକାଲ୍ସ ରହୁଛି ତାହା ଅତ୍ୟନ୍ତ ମାନେ ଖରାପ କରିବ, ମଣିଷର ଶରୀରକୁ ଖରାପ କରିବ। ତେଣୁକରି ଏଇ ଯୋଉ ଗୋଟେ ମେଟ୍ରୋପଲିଟାନ ଯେମିତି କାଲକାଟା, ବମ୍ବେ, ଦିଲ୍ଲୀ, ମାଡ୍ରାସରେ ଯେମିତି ଏଇ ଯୋଉ ହୁକା ବାର ସବୁ ପ୍ରଚଳନ ହଉଛି, ତାହା କ୍ରମଶଃ ଓଡିଶାର ବିଭିନ୍ନ ସହରକୁ ଗ୍ରାସିଲାଣି। ତେଣୁକରି ୟାକୁ ଗୋଟେ କମିଶନରେଟ ପୋଲିସ ଗୁରୁତର ଭାବେ ନେଇଛି ଏବଂ ଗତକାଲି ବିଭିନ୍ନ ଯୋଉ ହୁକା ବାର ରହିଲା, ଶହୀଦନଗର, ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ଥାନାରେ ତାକୁ ଅଞ୍ଚଳରେ ଯୋଉ ରହିଲା ହୁକା ବାର, ତାକୁ ଚଢା କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ କମିଶନରେଟ ପୋଲିସର ଅଫିସର୍ସ ମାନେ ତାକୁ ଚଢଉ କରିଛନ୍ତି ଏବଂ କେତେକକୁ ଜଣାପଡିଛି, କେତେକ ଯେହେତୁ ଏଟା ଗୋଟେ ସିକ୍ରେସି ମେଣ୍ଟେନ କରାଯାଇଥିଲା, ତେଣୁକରି ବେଶୀ ଗଣମାଧ୍ୟମକୁ ସୂଚନା ଦିଆଯାଇନଥିଲା। ହଠାତ୍ ତାକୁ ଅତର୍କିତ ଭାବେ ତଲାସି କରାଯାଇଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।